ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରି ଆଜି ଦିଲ୍ଲୀ ଫେରିଛନ୍ତି। ଶନିବାର ସନ୍ଧ୍ୟାରେ ଶ୍ରୀ ପ୍ରଧାନ କେନ୍ଦ୍ରାପଡ଼ାରେ ପହଞ୍ଚି ତିନିମୁହାଣୀଠାରେ ଥିବା ଅମର ଯବାନ ସ୍ମୃତିସ୍ତମ୍ଭ ଏବଂ ବରପୁତ୍ରମାନଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭିତରକନିକା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତିନିମୁହାଣୀ ଛକରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା, ସୁନାକର ବେହେରା, ବିଜୟ ପ୍ରଧାନ, ଦୁର୍ଯ୍ୟୋଧନ ସାହୁ ଓ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶନିବାର ଶ୍ରୀ ପ୍ରଧାନ ଭିତରକନିକା ଇକୋ ରିଟ୍ରିଟ୍ରେ ରାତ୍ରଯାପନ କରିବା ସହିତ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ରବିବାର ସକାଳୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବୋଟ୍ ଯୋଗେ ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ। ଭିତରକନିକାରେ ଥିବା ଜୟଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସ୍ଥାନୀୟ ଲୋକମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ସର୍କିଟ ହାଉସଠାରେ ପହଞ୍ଚି କରୋନା ଟିକା ନେଇଥିବା 17 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ପ୍ରଧାନ କହିଥିଲେ, ଭିତରକନିକା ଆଶ୍ଚର୍ଯ୍ୟର ଏକ ଗନ୍ତାଘର। ଏଠାରେ ପର୍ଯ୍ୟାବରଣ ଓ ପର୍ଯ୍ୟଟନର ସନ୍ତୁଳନ ଆବଶ୍ୟକ। ଆଗାମୀ ଦିନରେ ଭିତରକନିକା ଆହୁରି ସୁନ୍ଦର ହେବ, ଯାହାକି ରୋଜଗାର ଓ ରାଜସ୍ୱ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ପର୍ଯ୍ୟଟନ ଓ ପରିବେଶ ମନ୍ତ୍ରୀଙ୍କୁ ଭିତରକନିକା ଆଣିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଥିଲେ। ସେହିପରି କେନ୍ଦ୍ରାପଡ଼ାରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ଦାୟିତ୍ୱ ଓଡ଼ିଶା ସରକାରଙ୍କର, କିନ୍ତୁ କେନ୍ଦ୍ର ସରକାର ଏଥିରେ ସହଯୋଗ କରିବେ ବୋଲି ସେ କହିଥିଲେ।
ପବିତ୍ରତାରେ ପୂର୍ଣ୍ଣ ହୁଏ। ଆଜି ସେଭଳିଆ ଏକ ସୌଭାଗ୍ୟ ମୋତେ ମିଳିଲା। ସେବାୟତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ମିଳିଲା, ଯୁବବନ୍ଧୁମାନଙ୍କଠୁ ସ୍ନେହ ମିଳିଲା। ଏଠି ମୁଁ ଆଜି ବଳଦେବଜୀଉ ମନ୍ଦିରରେ ଜିଲ୍ଲାର ଏଫପିଓ ଆନ୍ଦୋଳନରେ ଲାଗିଥିବା ଚାଷୀ ଭାଇମାନଙ୍କୁ ବି ଭେଟିଲି। ୟାର ଆହୁରି ଆଧ୍ୟାତ୍ମିକ ଦୀପ ଆହୁରି ଜୋରସେ ଜଳୁ, ଏଠିକାର ପର୍ଯ୍ୟଟନ ଆହୁରି ବଢ଼ୁ। କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବଜୀଉ ହେଲେ ମୂଳ କେନ୍ଦ୍ର। କେବଳ କେନ୍ଦ୍ରାପଡ଼ା ନୁହେଁ, ଆମ ଓଡ଼ିଶାର କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଦେବ ବଳରାମ, ତାଙ୍କ ମନ୍ଦିର ଆହୁରି ବିକଶିତ ହେବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲିଠାରୁ ସନ୍ଧ୍ୟାରୁ ଆସି ସେ ସମ୍ପର୍କରେ ଧାରଣା ନେବା ପାଇଁ ପୁରା ପର୍ଯ୍ୟଟନସ୍ଥଳୀ ଭିତରକନିକା ବୁଲିଛନ୍ତି ଏବଂ ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ଫେରୁଛନ୍ତି। ଏବଂ ସେ କେନ୍ଦ୍ରାପଡ଼ାର ପରିବେଶ ଏବଂ ପର୍ଯ୍ୟଟନକୁ ନେଇକରି କେମିତି ବିକାଶ କରିହେବ, ତା ଦିଗରେ ପ୍ରଚେଷ୍ଟା ତାଙ୍କର ଜାରି ରହିବ। ଏବଂ ଆଗକୁ ଯଦି ପର୍ଯ୍ୟଟନ ଆଉ ପରିବେଶର ବିକାଶ ହୁଏ, ତାହେଲେ କେନ୍ଦ୍ରାପଡ଼ାର ରୋଜଗାର, ଯୁବକମାନଙ୍କୁ ରୋଜଗାର ଦେଇହେବ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ସ୍ୱାବଲମ୍ବୀ କରିହେବ। ସେ ସମ୍ପର୍କରେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ବାର୍ତ୍ତା ରହିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ କେନ୍ଦ୍ର ସରକାରଙ୍କର କୋଷ୍ଟାଲ ହାଇୱେ ଆଗକୁ ନେବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଅଧିକ ଲାଭବାନ ହେବ କେନ୍ଦ୍ରାପଡ଼ା। ଶିଳ୍ପ, ପର୍ଯ୍ୟଟନ ସହ କୃଷିର ମଧ୍ୟ ବିକାଶ ହୋଇପାରିବ। ଏଥିପାଇଁ 10,000 କୋଟି ଖର୍ଚ୍ଚ ହେବ। ଏନେଇ ପାରାଦୀପ ପୋର୍ଟ ସାଙ୍ଗରେ ଖୁବ୍ ଶୀଘ୍ର ବୁଝାମଣାପତ୍ର ସ୍ୱାକ୍ଷର ହେବ। କେନ୍ଦ୍ରାପଡ଼ାରେ ଶିଳ୍ପ ହୋଇପାରିବ, ଷ୍ଟିଲ୍ ପ୍ଲାଣ୍ଟର ସମ୍ଭାବନା ଉଜ୍ଜଳ ହୋଇପାରିବ। କେବଳ ସେତିକି ନୁହେଁ, ପାରାଦୀପରେ ୱେଷ୍ଟର୍ଣ୍ଣ ଡକ୍ ନିର୍ମାଣକୁ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ମିଳିଛି। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଉଦୟର ସ୍ୱପ୍ନ ସାକାର ହେବ। ହରିଦାସପୁର ପାରାଦୀପ ଲାଇନରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଓ ମାଲବାହୀ ଉଭୟ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଚାଷୀମାନଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଧର୍ମେନ୍ଦ୍ରଙ୍କ ଏହି ଗସ୍ତରେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, ପ୍ରକାଶ ବିଆଇ ବେହେରା, ବିକ୍ରମାଦିତ୍ୟ ସାହୁଙ୍କ ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିଲେ।